Pratiksha Mishra and welcome back to another video of PM Biopassion Academy. I hope କି ସମସ୍ତେ ଆମେ ଯାହା ଯାହା ପଢ଼ୁଛନ୍ତି ସବୁକିଛି ପ୍ରାକ୍ଟିସ୍ କରୁଥିବ ଆଣ୍ଡ ସମସ୍ତେ ନୋଟ୍ସରେ ଲେଖୁଥିବ, ସବୁ ଜିନିଷ ବୁଝିପାରୁଥିବ। କାରଣ ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ପଚାରିବ, ରାଇଟ୍? କେବେ ବି ଡାଉଟ୍ସ ମନରେ ରଖିକି ବସିବନି। ମୁଁ ସବୁବେଳେ କହିଛି, କନସେପ୍ଟ କ୍ଲିଅର୍ ହେବା ନିହାତି ଭାବରେ ଦରକାର, ଯାହା କନସେପ୍ଟ କି ମୁଁ ତୁମର ଏଇଠି କ୍ଲିଅର୍ କରାଉଛି। ସୋ ଆମେ ଦେଖୁଛନ୍ତି କ'ଣ କ'ଣ ସବୁ ସବଜେକ୍ଟିଭ ଟାଇପ୍ର ଆନ୍ସର୍ ରହୁଛି, 1 mark, 2 mark, 3 mark, long question, each and every part ଆମେ ପୁରା କଭର୍ କରୁଛନ୍ତି ଚାପ୍ଟର ୱାଇଜ୍। ସୋ ସମସ୍ତେ ଏମିତି ରେଗୁଲାର ଭିଡ଼ିଓ ଦେଖୁଥା, ରେଗୁଲାର କ୍ଲାସ୍ କରୁଥା। ମୁଁ ରେଗୁଲାରଲି ପୁରା ଭିଡ଼ିଓ ଅପଲୋଡ଼ କରିଚାଲିଛି ତୁମମାନଙ୍କ ପାଇଁ। ଯେତେ ଶୀଘ୍ର ସମ୍ଭବ ମୁଁ ଟ୍ରାଏ କରୁଛି ସବୁତିକ ଚାପ୍ଟର ସାରିବା ପାଇଁ। କେବଳ ଭିଡ଼ିଓ ଲେନ୍ଦି ହେଇଯିବ ବୋଲି ମୁଁ ଗୋଟେ ଗୋଟେ ଚାପ୍ଟର ଅପଲୋଡ଼ କରୁଛି। ଅଦରୱାଇଜ୍ ମୁଁ ଗୋଟେ କ୍ଲାସ୍ରେ, ଗୋଟେ କିମ୍ବା ଦୁଇଟା କ୍ଲାସ୍ରେ ମୁଁ ସବୁକିଛି ଅପଲୋଡ଼ କରିଦିଅନ୍ତି। କେବଳ ଭିଡ଼ିଓ ଲେନ୍ଦି ହେଇଯାଉଛି ଆଣ୍ଡ ଟିକେ ବୋର୍ ଲାଗିବ, ସେଇଥିପାଇଁ ମୁଁ ଚାପ୍ଟର ୱାଇଜ୍ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଦିନ ଅପଲୋଡ଼ କରିଚାଲିଛି ଆଣ୍ଡ ତୁମମାନଙ୍କୁ ବି ଇଜି, ଶୀଘ୍ର ଶୀଘ୍ର ସାରି ଦେଇଯିବ। ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଆମର ଫଟୋସିନ୍ଥେସିସ୍ ବିଷୟରେ, ଫଟୋସିନ୍ଥେଟିକ୍ ପ୍ଲାଣ୍ଟମାନଙ୍କ ବିଷୟରେ, ତା ବିଷୟରେ ସବୁ କ୍ୱେଶ୍ଚିନ୍ ଦେଖିଦେଇଥିଲେ। I think ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇଯାଇଥିବ ସବୁତିକ ଡାଉଟ୍, ସବୁ କନସେପ୍ଟ। ସୋ ଏବେ ଷ୍ଟାର୍ଟ କରିବା ଆମର ଆଉ ଗୋଟେ ଚାପ୍ଟର, ନୂଆ ଚାପ୍ଟର ରେସ୍ପିରେସନ୍ ପ୍ଲାଣ୍ଟ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗ କିଛି ବେସିକ୍ ଜିନିଷ କହିବି। ଯେମିତି ଆମେ ସବୁ ଚାପ୍ଟର ଷ୍ଟାର୍ଟ କରିବା ଆଗରୁ କିଛି ବେସିକ୍ ଆଇଡ଼ିଆ ଆଗ ଆମେ ଗ୍ୟାଦର କରନ୍ତି, ତାପରେ ଆମେ ଯାଇକି କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ ଯାଆନ୍ତି, ସେମିତି ଆଜି ଆମେ କିଛି ବେସିକ୍ ଜିନିଷ ଜାଣିବା। ଆଣ୍ଡ ଯେଉଁମାନେ ପ୍ଲିଜ୍ ଭିଡ଼ିଓ ଦେଖୁଛ, ଲାଇକ୍ କରିଦିଅ। ଯଦି ଭଲ ଲାଗୁଛି, ହେଲ୍ପଫୁଲ୍ ରହୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅ, କମେଣ୍ଟ କର କେମିତି ଲାଗୁଛି ଭିଡ଼ିଓ। ଆଉ ଯଦି ନୂଆ କିଛି ଚାହୁଁଛ, ତାହେଲେ ମୋତେ କୁହ, ମୁଁ ତା ବି ଅପଲୋଡ଼ କରିବି, ତୁମମାନଙ୍କର ଇଜି କରିଦେବି। ଯଦି କେଉଁମାନଙ୍କର ଡାଇଗ୍ରାମ ପ୍ରୋବ୍ଲେମ୍ ହେଉଛି, ଡାଇଗ୍ରାମ କରିପାରୁନ, ତାହେଲେ ମୋତେ କମେଣ୍ଟ କର, ମୁଁ ଡାଇଗ୍ରାମ କେମିତି କରାଯାଏ ତା ମଧ୍ୟ ଶିଖେଇଦେବି, ଟ୍ରିକ୍ ପୁରା ଶିଖେଇଦେବି, ଯେମିତିକି ଡାଇଗ୍ରାମ ଗୋଟେ ଥରକେ ମନେ ରହିଯିବ। ତା ସହିତ ତୁମେ ଆରାମସେ ଏକ୍ଜାମ୍ରେ ଡାଇଗ୍ରାମ ବି କରିପାରିବ, କାରଣ ବାୟୋଲୋଜି ମାନେ ହିଁ ଡାଇଗ୍ରାମ। ଯେତେ ସୁନ୍ଦର ଡାଇଗ୍ରାମ, ସେତେ ସୁନ୍ଦର ମାର୍କ। ଓକେ, ତାହେଲେ ପ୍ଲିଜ୍ ଲାଇକ୍ କର ଆଣ୍ଡ ସାଙ୍ଗମାନଙ୍କୁ ଶୀଘ୍ର ଶୀଘ୍ର ସେୟାର କରିଦିଅ। ଆଣ୍ଡ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, ଯଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ ଆଣ୍ଡ ସାଙ୍ଗେ ସାଙ୍ଗେ ତୁମମାନେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବ। ଓକେ, ତାହେଲେ ଷ୍ଟାର୍ଟ କରିବା ଆମର ନୂଆ chapter, respiration in plants. For gaseous exchange, plant do not have a specialized system like animals. Animal ମାନଙ୍କର ଯେମିତି ସ୍ପେଶାଲାଇଜ୍ ସିଷ୍ଟମ୍ ଅଛି, ଯେମିତିକି ଗିଲ୍ସ ହେଇଗଲା, ଲଙ୍ଗସ୍ ହେଇଗଲା, ସ୍କିନ୍ ହେଇଗଲା, ଆମର ବିଭିନ୍ନ ପ୍ରକାର ରେସ୍ପିରେଟରୀ ସିଷ୍ଟମ୍ ଅଛି ନା ରେସ୍ପିରେସନ୍ କରିବା ପାଇଁ, ସେମିତି କିନ୍ତୁ ପ୍ଲାଣ୍ଟ ମାନଙ୍କର ସ୍ପେସିଫିକ୍ ସିଷ୍ଟମ୍ କିଛି ନଥାଏ। Plant structures like the lenticels and stomata carry out the gaseous exchange in plants. So plant ମାନଙ୍କ ପାଖରେ ତାହେଲେ କ'ଣ ଅଛି ଯେଉଁଦ୍ୱାରା କି ସେମାନେ ରେସ୍ପିରେସନ୍ କରୁଛନ୍ତି? ଷ୍ଟୋମାଟା ଅଛି ଆଣ୍ଡ ଲେଣ୍ଟିସେଲ୍ ପ୍ରେଜେଣ୍ଟ ଅଛି। Living cells in plants have their surfaces exposed to the air. Life processes require energy that is obtained from oxidation of several macromolecules, which is known as food. Through the process of photosynthesis, only cyanobacteria and plants can prepare their own food, as they are capable of capturing sunlight and converting it into chemical energy, which is accumulated in bonds of carbohydrates such as sucrose, starch and glucose. Okay, ତ ଏଠି ଆମେ କ'ଣ ଦେଖିଲେ? ରେସ୍ପିରେସନ୍ ଦ୍ୱାରା କ'ଣ ହେଉଛି ନା ATP production ହେଉଛି ଆଣ୍ଡ ତା ସହିତ ରେସ୍ପିରେସନ୍ ଦ୍ୱାରା CO2 ମଧ୍ୟ ଆସୁଛି, ଯଦ୍ୱାରା କି ଗଛ ଫଟୋ ରେସ୍ପିରେସନ୍ କରିପାରୁଛି, ଲାଇଟ୍ ପ୍ରେଜେନ୍ସରେ ରେସ୍ପିରେସନ୍ କରିପାରୁଛି। ତା ସହିତ ସେ ଫଟୋ ସିନ୍ଥେସିସ୍ ମଧ୍ୟ କରିପାରୁଛି, ଯେଉଁ ଫଟୋ ସିନ୍ଥେସିସ୍ ପ୍ରୋସେସ୍ରେ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ତା ସହିତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଉ କ'ଣ ଦେଖିଥିଲେ? ସିଆନୋ ବ୍ୟାକ୍ଟେରିଆ ଦେଖିଥିଲେ, ଯିଏକି ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, କିନ୍ତୁ ସିଆନୋ ବ୍ୟାକ୍ଟେରିଆ ପାଖରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ନଥାଏ। ଆମେ ଜାଣିଥିଲେ ପ୍ରିଭିୟସ୍ କ୍ଲାସ୍ରେ ଯେ କ୍ଲୋରୋଫିଲ୍ ପ୍ରେଜେନ୍ସରେ ହିଁ କେବଳ ଗଛ ଖାଦ୍ୟ ପ୍ରସ୍ତୁତ କରିପାରିବ, ଅଦରୱାଇଜ୍ ସେ କେବେ ବି ଖାଦ୍ୟ ପ୍ରସ୍ତୁତ କରିପାରିବନି। କିନ୍ତୁ ସିଆନୋ ବ୍ୟାକ୍ଟେରିଆ ପାଖରେ କ୍ଲୋରୋଫିଲ୍ ଆବସେଣ୍ଟ ଥାଏ, ବଟ୍ ସିଆନୋ ବ୍ୟାକ୍ଟେରିଆ ପାଖରେ ଗୋଟେ specific specialized photosynthetic pigment present ଥାଏ, ଯେଉଁଦ୍ୱାରା କି ସିଆନୋ ବ୍ୟାକ୍ଟେରିଆ ତା ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ଠିକ୍ ଅଛି, ତ ଏଠି ଆମେ କ'ଣ ଦେଖିଲେ ଯେ ରେସ୍ପିରେସନ୍ ଆଉ ଫଟୋସିନ୍ଥେସିସ୍ ପରସ୍ପର ସହିତ ସବୁବେଳେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି, କୋ ରିଲେଟ୍ ହେଇକି ରହୁଛନ୍ତି। କାହିଁକି ରହୁଛନ୍ତି, ତାର ଡେସ୍କ୍ରିପସନ୍ ଅଲରେଡ଼ି ମୁଁ ଦେଇଦେଇଛି ଫଟୋସିନ୍ଥେସିସ୍ ଚାପ୍ଟର ବେଳେ। ଯେଉଁମାନେ ଭିଡ଼ିଓ ନ ଦେଖିଛ, ପ୍ଲିଜ୍ ଯାଇକି ଦେଖ, ସେ କ୍ଲାସ୍କୁ ଆଟେଣ୍ଡ କର, ଲେକ୍ଚର ଆଟେଣ୍ଡ କର, ଅଦରୱାଇଜ୍ ରେସ୍ପିରେସନ୍ ତୁମେ ବୁଝି ବି ପାରିବନି। ଯେଉଁମାନେ ନ ଦେଖିଛ ପ୍ରିଭିୟସ୍ ଭିଡ଼ିଓ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖିଦିଅ। ତାହେଲେ ଯିବା ଆମର କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ। ଇଏ ଗଲା ଆମର କିଛି ବେସିକ୍ ଆଇଡ଼ିଆ। ତ ଦେଖିବା ଆମର 1 mark question. First question: How is the energy released and stored during oxidation of compounds in respiration? The energy released is directly collected in ATP in the form of chemical bonds. ତାହେଲେ ଏଠି କ'ଣ ରହୁଛି ଆମର ରିଆକ୍ସନ୍ ଦେଖିବା। ADP plus IP. IP କ'ଣ ନା inorganic phosphate. ADP adenosine diphosphate. ସେମିତି ATP କ'ଣ? Adenosine triphosphate. So ADP plus IP plus energy ଯଦି ମିଶି ଯାଉଛି, ତାହେଲେ କ'ଣ ହେଉଛି ନା ATP ଭାଙ୍ଗି ଯାଉଛି, ATP bond ଭାଙ୍ଗି ଯାଉଛି। ATP ଭାଙ୍ଗିଲେ କ'ଣ ଦେବ? ଓବିୟସଲି ଏନର୍ଜି ଦେବ, ଯେଉଁ ଏନର୍ଜି କି କେଉଁଥିରେ ୟୁଟିଲାଇଜ୍ ହେବ? ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ୟୁଟିଲାଇଜ୍ ହେବ। ଆଣ୍ଡ ପୁଣି ଯେତେବେଳେ ରେସ୍ପିରେସନ୍ ହେବ, ରେସ୍ପିରେସନ୍ ହେଲା ବେଳେ ପୁଣି ଏ ଆମର ଷ୍ଟୋର୍ ହେଇକି ରହିଯିବ। କେଉଁ ଫର୍ମରେ ଷ୍ଟୋର୍ ହେବ? ସେ ସେମ୍ ATP IP energy ହେଇକି ପୁଣି ଷ୍ଟୋର୍ ହେଇଯିବ। ସୋ ATP ଆମର ପ୍ରଡ୍ୟୁସ୍ ହେଉଛି ରେସ୍ପିରେସନ୍ ଟାଇମ୍ରେ ଆଣ୍ଡ ଫଟୋସିନ୍ଥେସିସ୍ରେ ସେଇ ATP release ହେଇକିରି ବ୍ରେକ୍ଡାଉନ୍ ହେଇକି ଏନର୍ଜିରେ କନଭର୍ଟ ହେଇଯାଉଛି, ଯେଉଁ ଏନର୍ଜି କି ଫଟୋସିନ୍ଥେସିସ୍ ଟାଇମ୍ରେ ଦରକାର ହେଉଛି। ଓକେ, ଏବେ ଯିବା next number 2 question. What is energy currency? Name the substance in animals and plants that act as an energy currency. Already ମୁଁ ଯେତେବେଳେ ପଢ଼ାଉଥିଲି ସେଲ୍ ବିଷୟରେ, ସେତେବେଳେ କହିଦେଇଛି ଏନର୍ଜି କରେନ୍ସି ଆମେ କାହାକୁ କହୁଛନ୍ତି ନା ATP କୁ ବୋଲି କହୁଛନ୍ତି। ଆଣ୍ଡ ATP animal cell ମାନଙ୍କ କେସ୍ରେ କେଉଁଠି ରିଲିଜ୍ ହେଉଛି? ମାଇଟୋକଣ୍ଡ୍ରିଆରେ ହିଁ ପ୍ରଡ୍ୟୁସ୍ ହେଉଛି। ସେଠି ଆମେ ଦେଖିବା energy is required by every cell to function. ସବୁ ସେଲ୍ର ଫଙ୍କସନ୍ କରିବା ପାଇଁ ଏନର୍ଜି ନିହାତି ଭାବରେ ଦରକାର। ଆମେ ଯେକୌଣସି ବି କାମ କରୁଛନ୍ତି, ଆମକୁ ଏନର୍ଜି ଦରକାର ହିଁ ଦରକାର। ବର୍ତ୍ତମାନ ମୁଁ କଥା କହୁଛି, ମୋତେ ଏନର୍ଜି ଦରକାର। ତୁମେମାନେ ପାଠ ପଢ଼ୁଛ, ଲେଖୁଛ, ତୁମକୁ ଏନର୍ଜି ଦରକାର। ତମ ବଡ଼ିରେ ଯଦି ଏନର୍ଜି ନଥିବ, ଲେଖିବାକୁ ତୁମକୁ ବଳ ପାଇବନି। ସୋ ଏନର୍ଜି ନିହାତି ଭାବରେ ଦରକାର, ଆଇଦର ସେ ପ୍ଲାଣ୍ଟ ସେଲ୍ ହଉ କିମ୍ବା ଆନିମାଲ ସେଲ୍ ହଉ। And energy currency releases and stores energy as and when required in the cell. ଯେତେବେଳେ ଏନର୍ଜି ସେଲ୍କୁ ଦରକାର ହେଉଛି, ସେତେବେଳେ ଏନର୍ଜି ରିଲିଜ୍ ହେଉଛି ଆଣ୍ଡ ଯେତେବେଳେ ଦରକାର ହେଉନି, ସେତେବେଳେ ସେ ବଡ଼ିରେ ଷ୍ଟୋର୍ ହେଇକି ରହିଯାଉଛି। In both plant and animal cells, ATP is known as the energy currency. ଦେଖ, ଆମେ ଯାହା ବି ଖାଦ୍ୟ ଖାଉଛନ୍ତି, ଖାଦ୍ୟ କ'ଣ ପାଇଁ ଖାଉଛନ୍ତି? ଏନର୍ଜି ପାଇବା ପାଇଁ ଖାଉଛନ୍ତି। ଆମେ ଖାଦ୍ୟ ଖାଇକିରି ଶୋଇପଡ଼ୁଛନ୍ତି, ଖାଇବା ଖାଇଦେଲେ ଶୋଇପଡ଼ିଲେ, କିଛି ଏନର୍ଜି ୟୁଟିଲାଇଜ୍ ହେଲା କି? କିଛି ବି ଏନର୍ଜି ୟୁଟିଲାଇଜ୍ ହେଲାନି। ତ ଆମ ବଡ଼ିରେ ଆମେ ଯାହା ବି ଖାଦ୍ୟ ଖାଇଲେ ଏନର୍ଜି ପ୍ରଡ୍ୟୁସ୍ ତ ହେଲା, ପ୍ରଡ୍ୟୁସ୍ ହେଇକି କ'ଣ ହେଇଗଲା? ଷ୍ଟୋର୍ ହେଇକି ରହିଗଲା, ଆସିମିଲେଟ୍ ହେଲା ନାହିଁ। That means କୌଣସି ପ୍ରକାର କାର୍ଯ୍ୟରେ ଇଏ ଫଙ୍କସନ୍ ହେଲା ନାହିଁ। ଯାହା ବି ଏନର୍ଜି ଆମ ବଡି ଭିତରେ ରହିଲା, ସେ ଷ୍ଟୋର୍ ହେଇକି ରହିଗଲା। ତାପରେ ତୁମେ ଶୋଇକି ଉଠିଲା ପରେ ପାଠ ପଢ଼ିବ କିମ୍ବା କୁଆଡ଼େ ମାର୍କେଟ ଯିବ, କିଛି ବି କାମ କରିବ, ଯେଉଁ କାମ କରିବ ସେ କାମ କରିବା ପାଇଁ ଏନର୍ଜି ଦରକାର। ଏନର୍ଜିଟା କେଉଁଠୁ ଆସିବ? ଏବେ ସେଇ ଷ୍ଟୋର୍ଡ ଏନର୍ଜି ବ୍ରେକ୍ଡାଉନ୍ ହେବ। ସପୋଜ ତୁମେ ଗୋଟେ ଦୁଇ ଦିନ ଉପାସ ରହିଯିବ, ଉପାସ ରହିଗଲେ କ'ଣ ହେବ? କେହି ମରିଯିବ କି? କେହି ବି ମରିବେନି। ଆମେ ବଞ୍ଚିକି ରହିବା ଆଣ୍ଡ ଆମେ କିଛି କିଛି ଫଙ୍କସନ୍ କରିପାରିବା, ଆଟଲିଷ୍ଟ ନିଜ କାମ ନିଜେ ତ ଆମେ କରିପାରିବା। ନିଜ କାମ ନିଜେ କରିବା ପାଇଁ ଏନର୍ଜି ଦରକାର। ଆଉ ସେ ଏନର୍ଜି ଆସୁଛି କହୁଛୁ? ଓଭିୟସଲି ଆମର ଯେଉଁ ଷ୍ଟୋର୍ଡ ଏନର୍ଜି ଅଛି। ଆମେ ଆମର ବଡ଼ିର 100% ଏନର୍ଜି କେବେ ବି କାମରେ ଲଗେଇ ନଥାନ୍ତି, ସେ ପ୍ଲାଣ୍ଟ ହଉ କିମ୍ବା ଆନିମଲ୍ ହଉ। ଯାହା ବି ପ୍ଲାଣ୍ଟ ଆଉ ଆନିମଲ୍ ମାନେ ଖାଦ୍ୟ ଖାଆନ୍ତି, ଯାହା ବି ସେମାନଙ୍କର ନ୍ୟୁଟ୍ରିସନ୍ ଥାଏ, ନ୍ୟୁଟ୍ରିସନ୍ରୁ ସେମାନେ ଯେତିକି ଏନର୍ଜି ପାଆନ୍ତି, ତା ଭିତରୁ ପାଖାପାଖି 70 to 80% energy ଆମର ଷ୍ଟୋର୍ଡ ହେଇକି ରହିଯାଉଛି। ବାକି ଏନର୍ଜି ଆମେ ୟୁଟିଲାଇଜ୍ କରୁଛନ୍ତି। ଆଉ ଯେଉଁ ଷ୍ଟୋର୍ଡ ଏନର୍ଜି ରହିଗଲା, ଯଦି ଆମେ ଫର୍ଦର କୌଣସି ଖାଦ୍ୟ ଖାଉନାହାନ୍ତି, କିଛି ଦିନ ପର୍ଯ୍ୟନ୍ତ ଆମେ ଯଦି ଖାଦ୍ୟ ନ ଖାଇବା, ତାହେଲେ ସେ ଷ୍ଟୋର୍ଡ ଏନର୍ଜି ବ୍ରେକ୍ଡାଉନ୍ ହେବ। ଧୀରେ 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 ସେସବୁ ATP ଗୁଡ଼ାକ ବ୍ରେକ୍ଡାଉନ୍ ହେଇକି ଆମକୁ ଏନର୍ଜି ଦେବ, ଯେଉଁ ଏନର୍ଜି କି ଆମର କାମ କରିବା ପାଇଁ ଶକ୍ତି ଯୋଗାଇବ। ସୋ ଆମ ବଡ଼ିରେ କେଉଁ ଫର୍ମରେ ATP store ହେଇକି ରହୁଛି? ଗ୍ଲାଇକୋଜେନ୍ ଫର୍ମରେ ଷ୍ଟୋର୍ ହେଇକି ରହୁଛି। ଗ୍ଲାଇକୋଜେନ୍ ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ଗ୍ଲାଇକୋଜେନୋଲାଇସିସ୍ ପ୍ରୋସେସ୍ରେ ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ଗ୍ଲୁକୋଜ୍କୁ କନଭର୍ଟ ହେଉଛି, ସେ ଗ୍ଲୁକୋଜ୍ ଥ୍ରୁରୁ ହିଁ ATP production ହେଇକି ଆମକୁ ଏନର୍ଜି ଦେଉଛି। ଓକେ, ତେବେ ଆମେ କ'ଣ କହିଲେ? ATPକୁ ଆମେ କ'ଣ କହୁଛନ୍ତି? ଏନର୍ଜି କରେନ୍ସି ବୋଲି କହୁଛନ୍ତି। ଆଉ ଏନର୍ଜି କରେନ୍ସି କାହାର? ବୋଥ୍ ପ୍ଲାଣ୍ଟ ଆଉ ଆନିମାଲ ମାନଙ୍କର ଏନର୍ଜି କରେନ୍ସି ହେଉଛି ATP, ଯାହାକୁ ଆମେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବୋଲି କହୁଛନ୍ତି। ଓକେ, ଏବେ ଯିବା number 3 question. In man and yeast, when does anaerobic respiration takes place? ଆମେ ଭଲ ଭାବେ ଜାଣିଛନ୍ତି, ଆମମାନଙ୍କ କେସ୍ରେ ଏରୋବିକ୍ ରେସ୍ପିରେସନ୍ ହେଉଛି। ଏରୋବିକ୍ ମାନେ ପ୍ରେଜେନ୍ସ ଅଫ୍ ଏୟାର। ଆମେମାନେ କେବେ ବି ଏୟାର ଆବସେନ୍ସରେ ରେସ୍ପିରେସନ୍ କରିପାରିବା କି? ଓଭିୟସଲି not. ଆମେ କେବେ ବି ଏୟାର ଆବସେନ୍ସରେ ରେସ୍ପିରେସନ୍ କରି ହିଁ ପାରିବା ନାହିଁ। ଆମକୁ ଏୟାର ହିଁ ଦରକାର। ସେଥିପାଇଁ ଆମେ ହେଉଛନ୍ତି ଏରୋବିକ୍ ଆନିମଲ୍ସ। ଆମମାନେ ଏରୋବିକ୍ ହେଉଛି ଆମର ରେସ୍ପିରେସନ୍। କିନ୍ତୁ ଆମ ବଡ଼ିରେ ଆନଏରୋବିକ୍ ରେସ୍ପିରେସନ୍ ବି ହେଉଛି। କେଉଁଠି ହେଉଛି ଦେଖିବା। In man, it occurs when there is a lack of oxygen during cellular respiration. Hence, pyruvic acid is reduced to lactic acid by the lactate dehydrogenase. In yeast also it occurs in the absence of oxygen. କହିବାକୁ ଗଲେ ଇଷ୍ଟ ଆଉ ମ୍ୟାନ୍ ମାନେ ଆମମାନଙ୍କ କେସ୍ରେ ଆନଏରୋବିକ୍ ରେସ୍ପିରେସନ୍ର ପ୍ରୋସେସ୍ ପୁରାପୁରି ସେମ୍। କିନ୍ତୁ ଆମମାନଙ୍କର କେଉଁଠି ହେଉଛି? ଖାସ କରିକିରି ଯେଉଁ ସେଲ୍ୟୁଲାର ରେସ୍ପିରେସନ୍ ହେଉଛି, that mean ମସଲ୍ରେ ଯେଉଁ ପ୍ରକାର ରେସ୍ପିରେସନ୍ ହେଉଛି। ଆମେ ଯେତେବେଳେ ହେଭି ଏକ୍ସରସାଇଜ୍ କରୁଛନ୍ତି, ହେଭି ଏକ୍ସରସାଇଜ୍ କଲାବେଳେ ଆମର ମସଲ୍ କଣ୍ଟ୍ରାକ୍ସନ୍ ହେଉଛି ଆଣ୍ଡ ସେ ମସଲ୍ କଣ୍ଟ୍ରାକ୍ସନ୍ ସମୟରେ ହିଁ ମସଲ୍ରେ ଯେଉଁ ପ୍ରକାର ରେସ୍ପିରେସନ୍ ହେଉଛି, ତାକୁ ଆମେ ସେଲ୍ୟୁଲାର ବା ମସ୍କ୍ୟୁଲାର ରେସ୍ପିରେସନ୍ ବୋଲି କହୁଛନ୍ତି। ଆଣ୍ଡ ଏଇ ମସଲ୍ରେ ଯେଉଁ ରେସ୍ପିରେସନ୍ ହେଉଛି, ସେ ଆନଏରୋବିକ୍ ରେସ୍ପିରେସନ୍ ହେଉଛି। କେମିତି ହେଉଛି? ପାଇରୁଭିକ୍ ଏସିଡ୍ ରିଡ୍ୟୁସ୍ଡ ହେଇଯାଉଛି। କେଉଁଠିକି ରିଡ୍ୟୁସ୍ଡ ହେଉଛି? ଲାକ୍ଟିକ୍ ଏସିଡ୍କୁ ରିଡ୍ୟୁସ୍ଡ। That means pyruvic acid converted to lactic acid in the presence of lactate dehydrogenase. Okay, Pyruvic acid କ'ଣ? ପାଇରୁବିକ୍ ଏସିଡ୍ ହେଉଛି ଗ୍ଲୁକୋଜ୍ର ଲାଷ୍ଟ ପ୍ରଡକ୍ଟ, ସରି, ଗ୍ଲାଇକୋଲିସିସ୍ର ଲାଷ୍ଟ ପ୍ରଡକ୍ଟ ଆଣ୍ଡ କ୍ରେବ୍ ସାଇକେଲର ଫାଷ୍ଟ ପ୍ରଡକ୍ଟ ହେଉଛି pyruvic acid. Very very important question. ଗ୍ଲାଇକୋଲିସିସ୍ର last product and Krebs ସାଇକେଲର ଫାଷ୍ଟ ପ୍ରଡକ୍ଟ ହେଉଛି pyruvic acid. So pyruvic acid reduced to lactic acid in the presence of lactate dehydrogenase and then cellular respiration occurs in yeast and human beings. ଆମମାନଙ୍କର କୋଉଠି ହେଉଛି? ସେଲ୍ରେ ହେଉଛି, ତାକୁ ଆମେ ସେଲ୍ୟୁଲାର ରେସ୍ପିରେସନ୍ ବୋଲି କହୁଛନ୍ତି। ଓକେ, ଏବେ କ୍ଲିୟର ହେଲା। ଏବେ ଯିବା ନେକ୍ସଟ ନମ୍ବର 4 କ୍ୱେଶ୍ଚିନ୍କୁ। On oxidation, which of these releases more energy? କିଏ ବେଶୀ ଏନର୍ଜି ରିଲିଜ୍ କରାଉଛି? ଏ ଯେଉଁ ତଳେ ଦିଆହେଇଛି ABCD କରିକି, ତାଙ୍କ ଭିତରୁ କିଏ ବେଶୀ ଏନର୍ଜି ରିଲିଜ୍ କରାଉଛି? Organize them in arranging order. ଦେଖିବା 1 ଗ୍ରାମ ଫ୍ୟାଟ୍ କେତେ ଏନର୍ଜି ରିଲିଜ୍ କରୁଛି, 1 ଗ୍ରାମ ପ୍ରୋଟିନ୍ କେତେ ଏନର୍ଜି ଦେଉଛି, 1 ଗ୍ରାମ ଗ୍ଲୁକୋଜ୍ କେତେ ଏନର୍ଜି ଦେଉଛି। ଗ୍ଲୁକୋଜ୍ ମାନେ କାର୍ବୋହାଇଡ୍ରେଟ୍। ଗ୍ଲୁକୋଜ୍ କାର୍ବୋହାଇଡ୍ରେଟ୍ର ସବୁଠୁ ସିମ୍ପଲର ଫର୍ମ ହେଉଛି ଗ୍ଲୁକୋଜ୍ ନା, ଯାହାକୁ ଆମେ ମନୋସାକାରାଇଡ୍ ବୋଲି କହୁଛନ୍ତି। ସୋ ଗ୍ଲୁକୋଜ୍ ହେଉଛି କାର୍ବୋହାଇଡ୍ରେଟ୍। ଯଦି ଏକ୍ଜାମ୍ରେ ଗ୍ଲୁକୋଜ୍ ବଦଳରେ କାର୍ବୋହାଇଡ୍ରେଟ୍ ଦେଇଦେଇଛି, ତାହେଲେ କନଫ୍ୟୁଜ୍ ହେଇଯିବନି। ଗ୍ଲୁକୋଜ୍ ଦଉ, ସୁକ୍ରୋଜ୍ ଦଉ, ଫ୍ରୁକ୍ଟୋଜ୍ ଦଉ, ଯାହା ବି ଦଉ, ସେ ହେଉଛି carbohydrate. 1 gram fat, 1 gram protein, 1 gram glucose or 1 gram carbohydrate. Next number D, 0.5 gram of protein plus 0.5 gram of glucose. ୟାଙ୍କୁ ଆମେ ଆରେଞ୍ଜ କରିକି ରଖିବା। So 1 gram fat releases most energy. ସବୁଠୁ ଅଧିକ ଏନର୍ଜି କିଏ ଦେଉଛି ନା 1 ଗ୍ରାମ ଫ୍ୟାଟ୍। ଫ୍ୟାଟ୍ରୁ ବେଶୀ ଏନର୍ଜି ମିଳେ। The following is the ascending order. ୟାକୁ ଆମେ ଆସେଣ୍ଡିଂ ଅର୍ଡ଼ର ରଖିଛନ୍ତି। କେମିତି ରଖିଛନ୍ତି? First 1 gram glucose, then 0.5 gram protein plus 0.5 gram glucose, then 1 gram protein and then 1 gram of fat. ୟାକୁ ଆମେ ascending order ରଖିଛନ୍ତି, କିଏ କେତେ ଏନର୍ଜି ରିଲିଜ୍ କରାଉଛି। ଓକେ, ନେକ୍ସଟ ଦେଖିବା number 5 question. FOF1 particles are involved in the synthesis of. ଏଇ ଯେଉଁ F0F1 ବା FOF1 ବି ସମସ୍ତେ କୁହନ୍ତି, ତ ଏଇ ପାର୍ଟିକିଲ୍ କେଉଁ ପ୍ରକାରର ସିନ୍ଥେସିସ୍ରେ ଇନଭଲ୍ଭ ରହୁଛି? They are both present in the inner mitochondrial membrane and are involved in the synthesis of ATP, which is the energy currency of cell. ତ ଏଇ ଯେଉଁ F0F1 ବା FOF1 particle ମାନେ କେଉଁଠି ରହୁଛନ୍ତି? ମାଇଟୋକଣ୍ଡ୍ରିଆଲ, ଇନର ମାଇଟୋକଣ୍ଡ୍ରିଆଲ ମେମ୍ବ୍ରେନ୍ରେ ରହୁଛନ୍ତି, ଯେଉଁଠିକି ATP synthesis ହେଉଛି। ଆଣ୍ଡ ATP କୁ ଆମେ କ'ଣ ବୋଲି କହୁଛନ୍ତି? ଏବେ ପଢ଼ିଲେ, ଏନର୍ଜି କରେନ୍ସି ଅଫ୍ ସେଲ୍ ବୋଲି କହୁଛନ୍ତି। ଆଣ୍ଡ ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହନ୍ତି? Power house of the cell. House ମାନେ ଘର, ପାୱାର ମାନେ ଯିଏ ପାୱାର ପ୍ରଡକ୍ସନ୍ କରାଉଛି। ପାୱାର ଆମେ ଏଠି କାହାକୁ କହୁଛନ୍ତି? ATP କୁ କହୁଛନ୍ତି। ATP ଆମକୁ ଏନର୍ଜି ଦେଉଛି, ସୋ ATP ହେଉଛି ପାୱାର। ସୋ ଯଦି ପାୱାର ଆମର ତିଆରି ହେଉଛି ମାଇଟୋକଣ୍ଡ୍ରିଆରେ, ତାହେଲେ ଆମେ ତାକୁ କ'ଣ କହିବା? ପାୱାର ହାଉସ୍ କହିବା ନା ନାହିଁ? ତ ଓବିୟସଲି ମାଇଟୋକଣ୍ଡ୍ରିଆକୁ ଆମେ power house of the cell ବୋଲି କହୁଛନ୍ତି ଆଣ୍ଡ ATP କୁ ଆମେ energy currency of the cell ବୋଲି କହୁଛନ୍ତି। ନେକ୍ସଟ ଯିବା ନମ୍ବର 6କୁ। What is the product of the following? Aerobic glycolysis in skeletal muscle. ଯଦି glycolysis aerobic skeletal muscle ରେ ହେଉଛି, ତାହେଲେ ୟାର କ'ଣ ପ୍ରଡକ୍ଟ ବାହାରିବ? ମୁଁ ଅଲରେଡ଼ି କହିସାରିଛି, ଗ୍ଲାଇକୋଲିସିସ୍ର ଲାଷ୍ଟ ପ୍ରଡକ୍ଟ ହେଉଛି ପାଇରୁଭିକ୍ ଏସିଡ୍। ସୋ ଗ୍ଲାଇକୋଲିସିସ୍ ସ୍କେଲେଟାଲ ମସଲ୍ରେ ହେଲେ ଇଏ କେଉଁ ପ୍ରକାରର ପ୍ରଡକ୍ଟ ଫର୍ମେସନ୍ କରିବ? Pyruvic acid, obviously last product pyruvic ମାନେ ଗ୍ଲାଇକୋଲିସିସ୍ ଓବିୟସଲି ପାଇରୁଭିକ୍ ଏସିଡ୍ ହିଁ ଫର୍ମେସନ୍ କରାଇବ। ଦେଖ, ପାଇରୁଭିକ୍ ଏସିଡ୍ ଯାହା, ପାଇରୁଭେଟ୍ ମଧ୍ୟ ସେଇଆ। ଯଦି କୌଣସି ବୁକ୍ସରେ ଦେଖୁଛ ତମେ ପାଇରୁଭେଟ୍ ଲେଖା ହେଇଛି, ତାହେଲେ କନଫ୍ୟୁଜ୍ ହେବନି। ପାଇରୁଭିକ୍ ଏସିଡ୍ ଯାହା, ପାଇରୁଭେଟ୍ ମଧ୍ୟ ସେଇଆ। Next number B question. Anaerobic fermentation in yeast produced what? ଇଏ ଦେବ ଇଥାଇଲ୍ ଆଲକୋହଲ, ଯାହାକୁ ଆମେ କହୁଛନ୍ତି C2H5OH, and CO2, ଯାହାକୁ ଆମେ କାର୍ବନ ଡାଇଅକ୍ସାଇଡ୍ ବୋଲି କହୁଛନ୍ତି। So anaerobic fermentation in yeast gives rise to ethyl alcohol and carbon dioxide. Next number 7 question. Where is the electron transport system or ETS is located in mitochondria of a cell? Intermembrane space, ଯାହାକୁ ଆମେ inner membrane space ବୋଲି ମଧ୍ୟ କହିଥାନ୍ତି, and it is the site of oxidative phosphorylation. ସମସ୍ତେ ଜାଣିଛ oxidative phosphorylation କ'ଣ and ଏଇଟା କୋଉଠି ହେଉଛି ନା ETS ରେ ହେଉଛି, ଯାହାକୁ ଆମେ electron transport system ବୋଲି କହୁଛନ୍ତି। Electron transport system କୋଉଠି ଅଛି? Intermembrane space of mitochondria ରେ present ଅଛି। ଓକେ, ଏଠି ଆମେ କ'ଣ ଦେଖିଲେ? 1 ମାର୍କ କ୍ୱେଶ୍ଚିନ୍ ଦେଖିଲେ, ସର୍ଟ କ୍ୱେଶ୍ଚିନ୍ ଦେଖିଲେ। ଏବେ ଯେଉଁ ଆମର 2 and 3 marks question କୁ, short answer type question. First question, why is a person fed with glucose or a fruit juice instead of a cheese sandwich that might give more energy when a person is feeling dizzy? ଦେଖିବା answer. Glucose gives instant energy as it is absorbed and reaches the blood. Cheese sandwich, however, requires time to digest and absorb. As sick people need an immediate energy supply, they are fed with glucose or even fruit juice. ସେଠି କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। ଡିଜି ମାନେ ଯେତେବେଳେ ୱିକ୍ ଫିଲ୍ କରୁଛନ୍ତି, ଆମେ ତାକୁ ଡିଜି ବୋଲି କହୁଛନ୍ତି।
ସୋ ଗୋଟେ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ପଚାରିଛେ, ଗୋଟେ ସିକ୍ ପର୍ସନ୍ ବା ଗୋଟେ ବୁଢ଼ା ଲୋକ ଯାହା ଦେହ ଭଲ ନାହିଁ କିମ୍ବା ଯେକୌଣସି ମଣିଷ ଯାହାର ଦେହ ଭଲ ନାହିଁ, ହଠାତ୍ ସେ ସିକ୍ ହେଇଯାଇଛି, ଦେହ ଖରାପ ହେଇଯାଇଛି, ତାକୁ ଆମେ କ'ଣ ଦେଉଛନ୍ତି ନା ଗ୍ଲୁକୋଜ୍ ବା ଫ୍ରୁଟ୍ ଜୁସ୍ ଦେଉଛନ୍ତି, କିନ୍ତୁ ଚିଜ୍ ସ୍ୟାଣ୍ଡୱିଚ୍ ଦେଉନାହାନ୍ତି। କିନ୍ତୁ ଆମେ ଏବେ କ'ଣ ପଢ଼ିଲେ? ଚିଜ୍ କ'ଣ ଗୋଟେ ଫ୍ୟାଟି ଫୁଡ଼୍, ଫ୍ୟାଟ୍ରେ ଅଧିକ ଏନର୍ଜି ରହୁଛି। ଆମେ ପଢ଼ିଲେ ନା ନାହିଁ? ଏବେ ଫ୍ୟାଟ୍ରେ ବହୁତ ଏନର୍ଜି ରହୁଛି ଇନ୍ କମ୍ପାରିଜନ୍ ଟୁ ଗ୍ଲୁକୋଜ୍। ଗ୍ଲୁକୋଜ୍ରେ ସବୁଠୁ କମ୍ ଏନର୍ଜି ରହୁଛି। ଫିର୍ ବି ଆମେ ସେଇ ଯେଉଁ ଦେହ ଖରାପ ମଣିଷଟିକୁ, ସିକ୍ ପର୍ସନକୁ ଆମେ ଚିଜ୍ ସ୍ୟାଣ୍ଡୱିଚ୍ ବଦଳରେ ଗ୍ଲୁକୋଜ୍ ବା ଫ୍ରୁଟ୍ ଜୁସ୍ କାହିଁକି ଦେଉଛନ୍ତି? କ'ଣ ପାଇଁ ଚିଜ୍ ସ୍ୟାଣ୍ଡୱିଚ୍ ଦେଉନାହାନ୍ତି? ଖାଲି ଚିଜ୍ ସ୍ୟାଣ୍ଡୱିଚ୍ ନୁହଁ, କୌଣସି ପ୍ରକାର ଫ୍ୟାଟି ଫୁଡ଼୍ ଆମେ କ'ଣ ପାଇଁ ଦେଉନାହାନ୍ତି ଇନଷ୍ଟେଡ୍ ଅଫ୍ ଗ୍ଲୁକୋଜ୍? କାହିଁକି ନା ଯେତିକ ଆମର ଖାଦ୍ୟ ଆମେ ଖାଉଛନ୍ତି, ଡାଇଜେଷ୍ଟ ହେଉଛି, ଖାଦ୍ୟ ସବୁବେଳେ ସିମ୍ପଲର ଫର୍ମରେ ଡାଇଜେଷ୍ଟ ହୁଏ। ଚିଜ୍ ସ୍ୟାଣ୍ଡୱିଚ୍ ହେଉଛି ଗୋଟେ ଫ୍ୟାଟ୍। ଫ୍ୟାଟ୍ ଯେତେବେଳେ ତା'ର ଲାଷ୍ଟ ଫର୍ମକୁ ନ ପହଞ୍ଚି ଯାଇଛି, ସେ ପର୍ଯ୍ୟନ୍ତ କେବେ ବି ସେ ଏନର୍ଜି ପ୍ରୋଭାଇଡ଼ କରିପାରିବ ନାହିଁ। ଆଣ୍ଡ ଗ୍ଲୁକୋଜ୍ ହେଉଛି କାର୍ବୋହାଇଡ୍ରେଟ୍ର ସବୁଠୁ ସିମ୍ପଲେଷ୍ଟ ଫର୍ମ। ଗ୍ଲୁକୋଜ୍ ଆଉ ତା ପାଖରେ ଆଉ କୌଣସି ପ୍ରକାର ବଣ୍ଡ ନାହିଁ ଯେ ସେ ଭାଙ୍ଗିକି ଆଉ ସିମ୍ପଲର ଫର୍ମ ହେଇପାରିବ। ଗ୍ଲୁକୋଜ୍ ହେଉଛି ସବୁଠୁ ସିମ୍ପଲେଷ୍ଟ ଫର୍ମ, ଆଉ ତା'ର ଡାଇଜେସନ୍ ହେବାର କାପାସିଟି ନାହିଁ। ସେ ଡାଇରେକ୍ଟ ଆବଜର୍ଭ ହେବ, ଆବଜର୍ଭ ହେଇସାରିଲା ପରେ ହିଁ ଯାଇକି ଆମକୁ ଏନର୍ଜି ଦେବ। ଯେତେବେଳେ ଆମେ ଚିଜ୍ ସ୍ୟାଣ୍ଡୱିଚ୍ ଖାଇବା, ଏଇଟା ଗୋଟେ କମ୍ପ୍ଲେକ୍ସ ଫୁଡ଼୍ ମ୍ୟାଟେରିଆଲ୍, ଇଏ ହେଉଛି ଫ୍ୟାଟ୍। ଫ୍ୟାଟ୍ର ଲାଷ୍ଟ ପ୍ରଡ଼କ୍ଟକୁ ଭାଙ୍ଗିବା ପାଇଁ ୟାକୁ ବହୁତ ସମୟ ଦରକାର, ମିନିମମ୍ 2ରୁ 3 ଘଣ୍ଟା ସମୟ ଦରକାର। ଡାଇଜେସନ୍ ହେବ, ଆବଜର୍ପସନ୍ ହେବ, ତାପରେ ଯାଇକି ଆମକୁ ଏନର୍ଜି ପ୍ରଡ୍ୟୁସ୍ ହେବ। କିନ୍ତୁ ଗ୍ଲୁକୋଜ୍ ଯେହେତୁ ସିମ୍ପଲର ଫର୍ମ, ଏ ଡାଇଜେଷ୍ଟ ହେବା ଦରକାର ନାହିଁ, ଏ ଡାଇରେକ୍ଟ ଆବଜର୍ଭ ହେଇଯିବ। ଆଣ୍ଡ ଆବଜର୍ଭ ହେଲା ମାନେ ଇଏ ଆମକୁ ଇନଷ୍ଟାଣ୍ଟ ଏନର୍ଜି ଦେବ। ସେଇଥିପାଇଁ ଆମେ ଗୋଟେ ମଣିଷକୁ, ଗୋଟେ ସିକ୍ ପର୍ସନକୁ ଚିଜ୍ ସ୍ୟାଣ୍ଡୱିଚ୍ ବଦଳରେ ଆମେ ଫ୍ରୁଟ୍ ଜୁସ୍ ଆଣ୍ଡ ଗ୍ଲୁକୋଜ୍ ଦେଇଥାନ୍ତି, ଯିଏକି ଆମକୁ ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ଼ କରିଥାଏ। ଦେଖ, ସେଇଆ ଲେଖା ହେଇଛି, glucose gives instant energy as it is absorbed and reaches the blood. Glucose କ'ଣ ଦିଏ? ଇନଷ୍ଟାଣ୍ଟ ଏନର୍ଜି ଦିଏ ବ୍ଲଡ୍ ସହିତ ମିଶିକି। But cheese sandwich, however, requires time to digest and absorb. Absorb କାହିଁକି ଲେଖା ହେଇଛି? କାରଣ ଡାଇଜେସନ୍ ପରେ ଆବଜର୍ପସନ୍ ହେଉଛି ମେନ୍ ଷ୍ଟେପ୍। ଯେ ପର୍ଯ୍ୟନ୍ତ ଆବଜର୍ଭ ନ ହେଇଛି, ସେ ପର୍ଯ୍ୟନ୍ତ କେବେ ବି ଆମର ଖାଦ୍ୟ ଏନର୍ଜି ପ୍ରଡ୍ୟୁସ୍ କରିପାରିବ ନାହିଁ। As a sick people need immediate energy supply, ଯେହେତୁ sick people immediate energy supply ଦରକାର କରୁଛି, ନହେଲେ ବିଚରାର ଦେହ ଖରାପ ହେଇଯିବ, ସେ ଆହୁରି ସେନ୍ସଲେସ୍ ହେଇଯିବା ମଧ୍ୟ। ସେଥିପାଇଁ ଆମେ ତାକୁ କ'ଣ ଦେଉଛନ୍ତି? ଗ୍ଲୁକୋଜ୍ ଦେଉଛନ୍ତି, ଫ୍ରୁଟ୍ ଜୁସ୍ ଦେଉଛନ୍ତି instead of cheese sandwich. Cheese sandwich କ'ଣ? ଫ୍ୟାଟି ଫୁଡ଼୍ ଏଗେନଷ୍ଟରେ ଆମେ ସବୁବେଳେ ଗ୍ଲୁକୋଜ୍ କିମ୍ବା ଫ୍ରୁଟ୍ ଜୁସ୍ ଦେଉଛନ୍ତି। ଓକେ, ଏବେ କ୍ଲିୟର? ଜାଣିପାରିଲ କ'ଣ ପାଇଁ ଆମେ ଗ୍ଲୁକୋଜ୍ ଦିଅନ୍ତି କିମ୍ବା ଫ୍ରୁଟ୍ ଜୁସ୍ ଦିଅନ୍ତି, କ'ଣ ପାଇଁ ଆମେ କୌଣସି ପ୍ରକାର ଛଣାଛଣି ଖାଦ୍ୟ କିମ୍ବା କୌଣସି ଫ୍ୟାଟି ଫୁଡ଼୍ କ'ଣ ପାଇଁ ଆମେ ଦିଅନ୍ତିନି? ଏବେ ବୁଝିପାରିଲ? ନେକ୍ସଟ ଯିବା ଆମେ ନମ୍ବର 2 କ୍ୱେଶ୍ଚିନ୍କୁ। Aerobic respiration has more efficiency. Justify. In this process, a single molecule of glucose can yield up to 36 ATP molecules. We know that. In anaerobic respiration or fermentation process, there are only 2 molecules of ATP from every molecule of glucose, which in comparison in lesser than aerobic respiration. Hence, aerobic respiration is more efficient. Aerobic respiration ନେ କେତେ ATP ଦରକାର ହେଉଛି, କେତେ ATP ବାହାରୁଛି ନା 2ଟା ATP କମ୍ ବାହାରୁଛି, 34 ବାହାରୁଛି, and anaerobic respiration ନେ 36 ବାହାରୁଛି। ସେଇଥିପାଇଁ ଆମେ କ'ଣ କହୁଛନ୍ତି ନା aerobic respiration has more efficiency. ଏବେ ଯିବା next question, number 3. Anaerobic respiration is observed in entities living such as human and angiosperms in aerobic conditions. Why? Answer ଦେଖିବା। In normal conditions in human beings, aerobic respiration takes place. We know that ଆମ ମାନଙ୍କ କେସରେ aerobic respiration ହେଉଛି, କେବେ ବି ଆମର anaerobic respiration ହଉନି। In intense conditions such as heavy exercises, muscles require too much energy or ATP, hence consume more energy to able to produce that energy, which results in lack of oxygen, thereby causing the muscle cells to make lactic acid through the anaerobic respiration to meet their energetic needs. Under deficient conditions of oxygen, yeast cells carry out anaerobic respiration to form ethyl alcohol and carbon dioxide. A question just ପୂର୍ବରୁ ହିଁ ମୁଁ ଡିସ୍କସ୍ କରିଥିଲି ଯେ ଆମର ଆଏରୋବିକ୍ ରେସ୍ପିରେସନ୍ ଆଉ ଆନାରୋବିକ୍ ରେସ୍ପିରେସନ୍ କ'ଣ, ସେମାନେ କେଉଁଠି କେଉଁଠି ହେଉଛନ୍ତି, ହ୍ୟୁମାନ୍ ବଡ଼ିରେ ଆଉ ଇଷ୍ଟ ସେଲ୍ରେ କେଉଁଠି ଆନାରୋବିକ୍ ରେସ୍ପିରେସନ୍ ହେଉଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ହିଁ କହିଥିଲି। ଏଠି ସେ ସେମ୍ ଜିନିଷ ଲେଖା ହେଇଛି। ଗୋଟେ ନର୍ମାଲ ବଡ଼ିରେ, ଆମମାନଙ୍କ ବଡ଼ିରେ ସାଧାରଣତଃ ଏରୋବିକ୍ ରେସ୍ପିରେସନ୍ ହେଉଛି, ମାନେ ଆମେ ଏୟାର ପ୍ରେଜେନ୍ସରେ ଇନହେଲେସନ୍ କରୁଛନ୍ତି। ଆମର ନାକ ଅଛି, ଯାହାକୁ ଆମେ ନୋଜ୍ ବୋଲି କହୁଛନ୍ତି। ଆମର ଇନହେଲେସନ୍ ଏକ୍ସହେଲେସନ୍ ପ୍ରୋସେସ୍ ହେଉଛି। କେଉଁଠି ହେଉଛି? ଲଙ୍ଗସରେ ହେଉଛି। ଆମେ ଏରୋବିକ୍ ରେସ୍ପିରେସନ୍ କରୁଛନ୍ତି। କିନ୍ତୁ ଆମ ବଡ଼ିରେ ଆନାରୋବିକ୍ ରେସ୍ପିରେସନ୍ ବି ହେଉଛି। କେଉଁଠି ହେଉଛି? ମୁଁ ଏଥିପାଇଁ ଜଷ୍ଟ କହିଥିଲି, ଯେତେବେଳେ ଆମେ ହେଭି ଏକ୍ସରସାଇଜ୍ କରୁଛନ୍ତି, ଆମ ମସଲ୍ ସେଲ୍ରେ ମସଲ୍ କଣ୍ଟ୍ରାକ୍ସନ୍ ହେଉଛି। ମସଲ୍ ସେଲ୍ସରେ ଆମକୁ ଆହୁରି ଏନର୍ଜି ଦରକାର ହେଉଛି। ଯେତିକି ଏନର୍ଜି ନର୍ମାଲ କାମ କରିବା ପାଇଁ ଦରକାର, ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛନ୍ତି, ଆହୁରି ହେଭି ଏନର୍ଜି ଆମକୁ ଦରକାର।
ହେଉଛି। ଆଉ ଏନର୍ଜି କେଉଁଠୁ ଆସେ? ଓବିୟସଲି ଏଟିପିରୁ ହିଁ ଆସେ। ଏଟିପି ଆମକୁ ଏନର୍ଜି ପ୍ରୋଭାଇଡ଼ କରିଥାଏ। ଏଟିପି ବ୍ରେକ୍ଡାଉନ୍ ହେଇକି ଆମକୁ ଏନର୍ଜି ଦେବ। ମସଲ୍ ସେଲ୍ରେ ଅଧିକ ଏନର୍ଜି ଯେଉଁ ଦରକାର ହେଉଛି, ଅଧିକ ଏଟିପି ଦରକାର ହେଉଛି, ସେଟା କେଉଁଠୁ ଆସିବ? ଏରୋବିକ୍ ରେସ୍ପିରେସନ୍ରୁ ଆସେନି। ମସଲ୍ରେ ହୁଏ ଆନ୍ ଏରୋବିକ୍ ରେସ୍ପିରେସନ୍, ଯେଉଁ ଆନ୍ଏରୋବିକ୍ ରେସ୍ପିରେସନ୍ ଥ୍ରୁରେ ଆମକୁ ଆହୁରି ଏଟିପି ବ୍ରେକ୍ଡାଉନ୍ ହେଇକି ଏନର୍ଜି ପ୍ରୋଭାଇଡ଼ କରିଥାଏ। ଖାଲି ଯେ ଆମ ବଡ଼ିରେ ନୁହଁ, ଇଷ୍ଟ ସେଲ୍ରେ ମଧ୍ୟ ଆନ୍ଏରୋବିକ୍ ରେସ୍ପିରେସନ୍ ହେଇଥାଏ, ଯେଉଁଦ୍ୱାରା କି ୟାର ଲାଷ୍ଟ ପ୍ରଡ଼କ୍ଟ କ'ଣ ବାହାରେ ନା ethyl alcohol and carbon dioxide. Okay, ଏବେ କ୍ଲିୟର ହେଲା ନମ୍ବର 4 କ୍ୱେଶ୍ଚିନ୍। ନେକ୍ସଟ ଯିବା number 5 question. State why the respiratory pathway is referred to as an amphibolic pathway. ଆମେ କ'ଣ ପାଇଁ respiratory pathway କୁ ଗୋଟେ amphibolism pathway ବୋଲି କହୁଛନ୍ତି? Fatty acids and proteins are degraded to acetyl coenzyme A to enter into the respiratory pathway. That means ଯେ ପର୍ଯ୍ୟନ୍ତ fatty acid ଆଉ protein ମାନେ ସେମାନଙ୍କର smaller compound, that means acetyl coenzyme A କୁ convert ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ respiratory pathway ରେ enter ହିଁ କରିପାରିବେ ନାହିଁ। Next, substances are withdrawn from the respiratory pathway during the synthesis of fats and proteins and are used in anabolism process. Formation of the substances is called anabolism and the breakdown of substances is known as catabolism. Since the respiratory pathway is responsible for both catabolism and anabolism process, that's why it is known as amphibolic pathway. ଆମେ ଆମ୍ଫି ମାନେ କ'ଣ ଜାଣିଛନ୍ତି? ବୋଥ୍। ଯିଏ ଦୁଇଟା ଯାକ କାମ କରୁଥିବ, ଆମେ ତାକୁ ଆମ୍ଫି ବୋଲି କହିଥାନ୍ତି। ସେମିତି ଆମ୍ଫିବିଆ ଆମେ କାହାକୁ କହିଥାନ୍ତି? ଆମ୍ଫିବିଆ ହେଉଛନ୍ତି ଯେଉଁମାନେ ବୋଥ୍ ଟେରେଷ୍ଟ୍ରିଆଲ ଆଣ୍ଡ ୱାଟରରେ ରହୁଥାନ୍ତି, ସେମାନଙ୍କୁ ଆମେ ଆମ୍ଫିବିଆନ୍ସ ବୋଲି କହୁଥାନ୍ତି। ସେମିତି ଏଠି ଆମେ ସିମ୍ପଲି ଗୋଟେ ଜିନିଷ ମନେ ରଖିବା ଯେ ରେସ୍ପିରେଟରୀ ପାଥୱେରେ ବୋଥ୍ ଆନାବୋଲିଜିମ୍ ଆଣ୍ଡ କାଟାବୋଲିଜିମ୍ ହେଉଛି। ଯେହେତୁ ବୋଥ୍ ଆନାବୋଲିଜିମ୍ ଆଣ୍ଡ କାଟାବୋଲିଜିମ୍ ହେଉଛି, ସେଥିପାଇଁ ଆମେ ୟାକୁ ଆମ୍ଫିବୋଲିକ୍ ପାଥୱେ ବୋଲି କହୁଛନ୍ତି। ବହୁତ ସିମ୍ପଲ୍ ଜିନିଷ, ୟାକୁ ମନେ ରଖିବ। ସିମ୍ପଲ୍ ଗୋଟେ ଲାଇନ୍ରେ ମନେ ରଖିବ, respiratory pathway is worked on both catabolism and anabolism pathway, that's why it is known as amphibolic pathway. Okay, next ଦେଖିବା number 6 question. Why are mitochondria are called the powerhouse of the cell? Simple, mitochondria are known as the powerhouse of the cell because they play the vital role in releasing energy from the food molecules through a series of enzymatic reactions. ମୁଁ ଅଲରେଡ଼ି କହିଛି, ଆମେ ATP କୁ କହୁଛନ୍ତି ଆମର ଏନର୍ଜି କରେନ୍ସି। ATP କୋଉଠି ରହୁଛି? ମାଇଟୋକଣ୍ଡ୍ରିଆରେ ରହୁଛି। ଆଣ୍ଡ ମାଇଟୋକଣ୍ଡ୍ରିଆ ଯେତେବେଳେ ଏନର୍ଜି ରିଲିଜ୍ ହେଉଛି, ବିଭିନ୍ନ ପ୍ରକାର କେମିକାଲ ରିଆକ୍ସନ୍ ହେଇକି, ଏନଜାଇମେଟିକ୍ ରିଆକ୍ସନ୍ ହେଇକିରି ହିଁ ଆମର ଏନର୍ଜି ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଆମ ବଡ଼ିକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦେଉଛି। ଯେହେତୁ ଆମ କାମ କରିବା ପାଇଁ ଏନର୍ଜି ମାଇଟୋକଣ୍ଡ୍ରିଆ ଦେଉଛି, ସେଥିପାଇଁ ଆମେ ତାକୁ power house of the cell ବୋଲି କହୁଛନ୍ତି। ଓକେ, ନେକ୍ସଟ ଦେଖିବା number 7 question. What is the end product of oxidative phosphorylation? ସମସ୍ତେ oxidative phosphorylation ପଢ଼ିଛ, very very important question. ୟାର ଲାଷ୍ଟ ପ୍ରଡକ୍ଟ କ'ଣ ଆସୁଛି ଦେଖିବା। The end product of oxidative phosphorylation is ATP and water molecules. Adenosine triphosphate and water ହେଉଛି oxidative phosphorylation ର end product. ମୁଁ ସବୁବେଳେ କହିଛି, ସମସ୍ତଙ୍କର end product ମନେ ରଖିବ, ଯେମିତି ଗ୍ଲାଇକୋଲିସିସ୍ ହେଇଗଲା, କ୍ରେବ୍ ସାଇକେଲ ହେଇଗଲା, oxidative phosphorylation ହେଲା, ETC ହେଇଗଲା, ସମସ୍ତଙ୍କର ଏଣ୍ଡ ପ୍ରଡକ୍ଟ ସବୁବେଳେ ମନେ ରଖୁଥିବ। ଫାର୍ଷ୍ଟ ପ୍ରଡକ୍ଟ, ଏଣ୍ଡ ପ୍ରଡକ୍ଟ, ଏଇ ଦୁଇଟା ସବୁବେଳେ ସର୍ଟ କ୍ୱେଶ୍ଚିନ୍ରେ ଆସିବାର ବହୁତ ଚାନ୍ସ ରହୁଛି। ଠିକ୍ ଅଛି, ନେକ୍ସଟ ନମ୍ବର 8 କ୍ୱେଶ୍ଚିନ୍। ଏଠି ଆମର ଲାଷ୍ଟ ସର୍ଟ କ୍ୱେଶ୍ଚିନ୍ ଦେଖିବା। Explain the term energy currency of the cell. ଆମେ କାହାକୁ ଜାଣିଛନ୍ତି ଏନର୍ଜି କରେନ୍ସି? ATP, ବାରମ୍ବାର କହିସାରିଲିଣି, କିନ୍ତୁ ଏଠି 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ପଚାରୁଛି, ସେଥିପାଇଁ ଏକ୍ସପ୍ଲେନ୍ କରିବାକୁ ଦେଇଛି। କ'ଣ ଏକ୍ସପ୍ଲେନ୍ କରିବା ଦେଖ। ATP is the organic compound composed of the phosphate groups adenine and the sugar ribose. Ribose sugar କୁ ନେଇକି, phosphate group କୁ ନେଇକି and adenine କୁ ନେଇକି କିଏ ତିଆରି ହେଇଛି ନା ATP ତିଆରି ହେଇଛି। These molecules provide energy for the various biochemical processes in the body and therefore it is called energy currency of the cell. ଯେହେତୁ ATP ଆମକୁ ଏନର୍ଜି ଦଉଛି, କେମିତି ଦଉଛି? Various biochemical process ଦ୍ୱାରା ପାର୍ଟିସିପେଟ୍ ହେଇକି ATP ଆମକୁ ଏନର୍ଜି ପ୍ରୋଭାଇଡ କରୁଛି, ସେଇଥିପାଇଁ ଆମେ ୟାକୁ energy currency of the cell ବୋଲି କହୁଛନ୍ତି। ଓକେ, ଏବେ ପୁରା କ୍ଲିୟର ହେଇଗଲା ସବୁ ସର୍ଟ କ୍ୱେଶ୍ଚିନ୍। I think ସମସ୍ତେ ଏବେ ବୁଝିପାରୁଥିବ କ'ଣ କ'ଣ ମୁଁ ଆନ୍ସର୍ କହିଲି। ସ୍କ୍ରିନ୍ରେ ବି ଡିସପ୍ଲେ ହେଉଛି ଆନ୍ସର୍। ସୋ ସମସ୍ତେ ନୋଟ୍ସରେ ଲେଖିଦିଅ, ଲେଖିକି ପାଖରେ ରଖ, ୟାକୁ କେବେ ବି କେଉଁଠି ଫିଙ୍ଗି ଦେବନି। ଫ୍ୟୁଚରରେ ବହୁତ କାମରେ ଆସିବ ଏ ନୋଟ୍ସ। 11 ସରିଗଲା, 11 ସରିଲା ପରେ ଆମର ନୋଟ୍ସ କିଛି କାମରେ ଆସିବନି କହିକି ଫିଙ୍ଗି ଦେବନି। ପାଖରେ ସବୁବେଳେ ରଖିବ ନୋଟ୍ସ, ଫ୍ୟୁଚରରେ ସବୁବେଳେ ଏଇ ଚାପ୍ଟର କାମରେ ଆସିବ। ଓକେ, ଏବେ ଦେଖ long question. Explain the significance of oxygen in aerobic respiration in the context of ETS. ETS କ'ଣ? Electron transport system. ଏଠି ସେ କ'ଣ ପଚାରିଛି ନା ଅକ୍ସିଜେନ୍ ଏରୋବିକ୍ ରେସ୍ପିରେସନ୍ ଅକ୍ସିଜେନ୍ର କାମ କ'ଣ ETS ରେ, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ସେ ପଚାରିଛି। ETS ସମସ୍ତେ ଜାଣିଛ, ETS ରେ କେମିତି ହେଉଛି, କେମିତି ATP release ହେଉଛି, କେମିତି ଏନର୍ଜି ଦରକାର ହେଉଛି, କ'ଣ କ'ଣ ETS ରେ ଦରକାର ପଡ଼ୁଛି, କେତେଟା ଆମର କମ୍ପ୍ଲେକ୍ସ ରହିଛି, ସମସ୍ତେ ଜାଣିଛ ETS। ETS itself ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ମୁଁ ଯେମିତି ତୁମକୁ କୁହେ, କେତେକ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, କେତେକ ଇନଡାଇରେକ୍ଟ କ୍ୱେଶ୍ଚିନ୍ ଅଛି।
ଆଗ ଯେତିକ ଇନଡାଇରେକ୍ଟ ଟାଇପ୍ର ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ, ତାକୁ ଡିସ୍କସ୍ କରିଦେବା। ତାପରେ ଲାଷ୍ଟରେ ମୁଁ ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚିନ୍ କହିଦେବି କ'ଣ ଏକ୍ଜାମ୍ରେ ଆସିବ। ଠିକ୍ ଅଛି? ଏବେ ଦେଖ, ଇନଡାଇରେକ୍ଟ ଟାଇପ୍ର କ୍ୱେଶ୍ଚିନ୍ ଏଠି ପଚାରିଛି। ଦେଖ, ଆନ୍ସର୍ ବି ଲେଖା ହେଇଛି। ଆଉ ମୁଁ ଏକ୍ସଟ୍ରା ତୁମକୁ ବୁଝାଉନି। ଯେମିତି ସବୁବେଳେ କୁହେ, ଲଙ୍ଗ କ୍ୱେଶ୍ଚିନ୍ ମାନେ ତୁମେ ଦେଖିବ, ବୁଝିବ, ନୋଟ୍ସ ଲେଖିବ, କାରଣ ସମସ୍ତେ ବୁଝିସାରିଛ, ଅଲରେଡ଼ି ଜାଣିସାରିଛ। କେବଳ କ୍ୱେଶ୍ଚିନ୍ର ପାଟର୍ନ ମୁଁ ତୁମକୁ ବତାଉଛି, କ୍ୱେଶ୍ଚିନ୍ କେମିତି ଆସିବ ତା ମୁଁ ତୁମକୁ କହି ରଖୁଛି। ଓକେ, ନେକ୍ସଟ ଦେଖିବା ନମ୍ବର 2 କ୍ୱେଶ୍ଚିନ୍। ନମ୍ବର 1 ଆନ୍ସର୍ ଲେଖିଦିଅ। What are some of the assumptions we make in the respiratory balance sheet? Are these valid enough to be applied to living systems? State comparisons between aerobic respiration and fermentation corresponding to the respiration. ଦେଖ, ଏଠି କେତେ ସାରା କ୍ୱେଶ୍ଚିନ୍କୁ ମିଶେଇକିରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିଛି। ଫାର୍ଷ୍ଟ ତ ସେ ପଚାରିଛି ଆମର ରେସ୍ପିରେଟରୀ ବାଲାନ୍ସ ସିଟ୍ କ'ଣ, ୟାକୁ ଆମେ କେମିତି ପ୍ରିପେୟାର କରୁଛନ୍ତି। ବାଲାନ୍ସ ସିଟ୍ ମାନେ ଜାଣିଛ ନା, କେତିକି ଏଟିପି ବାହାରୁଛି, କେତିକି ଏଟିପି ଯାଉଛି, କେତିକି ଏଟିପି ୟୁଜ୍ ହେଉଛି, ଏସବୁକୁ ଆମେ କହୁଛନ୍ତି ରେସ୍ପିରେଟରୀ ବାଲାନ୍ସ ସିଟ୍। କେତିକି କେତିକି ଆମର ସବୁ କ'ଣ ଏନର୍ଜି ଆମର କାଲକୁଲେସନ୍ ହେଉଛି, ସିଏ ତ ଗୋଟେ ପ୍ରକାରର ରହିଲା। ତା ଛଡ଼ା ଏଠି ପଚାରିଛି ଏଥିରେ ଏରୋବିକ୍ ରେସ୍ପିରେସନ୍ କ'ଣ, ଆନଏରୋବିକ୍ ରେସ୍ପିରେସନ୍ କ'ଣ, that means fermentation କ'ଣ, ରେସ୍ପିରେସନ୍ ଏମାନଙ୍କର କାମ କ'ଣ, ଏସବୁ ଉପରେ ସେ ଗୋଟେ ମିଶେଇକି ଲଙ୍ଗ କ୍ୱେଶ୍ଚିନ୍ ପଚାରିଛି। ତ ତାକୁ କେମିତି ଆନ୍ସର୍ ଆମେ ଲେଖିବା ମିଶେଇକିରି? ଦେଖ, କ'ଣ କ'ଣ ଆଜମ୍ପସନ୍ ସବୁ ଅଛି, ଫଲୋଇଂ ଆଜମ୍ପସନ୍ସ ଅଛି, କ'ଣ କ'ଣ ଆଜମ୍ପସନ୍କୁ ନେଇକିରି ଆମର ରେସ୍ପିରେଟରୀ ବାଲାନ୍ସ ସିଟ୍ ସବୁ ତିଆରି କରାହେଇଛି, ସେଇ ଉପରେ ଲେଖା ହେଇଛି। ତା ସହିତ କ'ଣ କ'ଣ ଆଜମ୍ପସନ୍ସ ଅଛି ଲିଭିଂ ସିଷ୍ଟମକୁ, ଯାହାକି ଆପ୍ଲାଏ ହେଇପାରୁନି, ତା ମଧ୍ୟ ଲେଖା ହେଇଛି। ଆଣ୍ଡ ତା ସହିତ ଫର୍ମେଣ୍ଟେସନ୍ ଆଉ ଏରୋବିକ୍ ରେସ୍ପିରେସନ୍ର ଗୋଟେ କମ୍ପେୟାର ମଧ୍ୟ ଲେଖିଦେଇଛି। କମ୍ପେୟାର କରିକି ପଢ଼ିବ କହିଲେ ଆରାମସେ ମନେ ରହିଯିବ ଫର୍ମେଣ୍ଟେସନ୍ ଆଣ୍ଡ ଏରୋବିକ୍ ପ୍ରୋସେସ୍। ତା ସହିତ ଫର୍ମେଣ୍ଟେସନ୍ ଆଉ ଏରୋବିକ୍ ରେସ୍ପିରେସନ୍ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିଲେ ତୁମକୁ ଆସିଯିବ। ଦେଖ, ମୁଁ ଅଲରେଡ଼ି କହିଥିଲି କେତେ ଏଟିପି ୟୁଜ୍ ହେଉଛି, କେତେ ଏଟିପି ଜେନେରେଟ୍ ହେଉଛି, କେତେ ଏଟିପି ଆମର ରିଲିଜ୍ ହେଉଛି, ସେସବୁ ଉପରେ ପଢ଼ିବା ନିହାତି ଭାବରେ ଦରକାର। ଜାଣିଛ ସମସ୍ତେ ଭଲ ଭାବରେ ଏଟିପି କାଲକୁଲେସନ୍। ଯଦି ନ ଜାଣିଛ ତାହେଲେ କୁହ, ମୋତେ କମେଣ୍ଟ କର, ମୁଁ ବତେଇଦେବି। ଆଉ ଯଦି ଜାଣିଛ ତାହେଲେ ଦେଖ, କେତିକି କେତିକି ସବୁ ଏଟିପି ଜେନେରେଟ୍ ହେଉଛି, ଏରୋବିକ୍ ରେସ୍ପିରେସନରେ କେତେ, ଆନଏରୋବିକ୍ ରେସ୍ପିରେସନରେ କେତେ, I mean ଫର୍ମେଣ୍ଟେସନରେ କେତେ ଏଟିପି ଜେନେରେଟ୍ ହେଉଛି, ସେ ସବୁ ଲେଖା ହେଇଛି ଡିଫରେନ୍ସିଏସନରେ। ତ ଲେଖିଦିଅ ସମସ୍ତେ ଆନ୍ସର୍। ନେକ୍ସଟ ଯିବା number 3 question. Explain glycolysis, state where it occurs and its end products in both aerobic and anaerobic respiration. Determine the fate of these products. ସେଠି ଦେଖ, ଗ୍ଲାଇକୋଲିସିସ୍ ଉପରେ ଲେଖା ହେଇଛି। ଗ୍ଲାଇକୋଲିସିସ୍ କ'ଣ, କେମିତି ହେଉଛି, ତାକୁ ଏକ୍ସପ୍ଲେନ୍ କରିବ। ଗ୍ଲାଇକୋଲିସିସ୍ ଗୋଟେ 10 ଷ୍ଟେପ୍ ପ୍ରଡକ୍ଟ, ତାକୁ ମଧ୍ୟ ଲେଖିବ। ୟାକୁ କିଏ ଡେସ୍କ୍ରାଇବ୍ କରିଥିଲେ, ତାକୁ ମଧ୍ୟ ଲେଖିବ। ଆଣ୍ଡ ଏଇ ଗ୍ଲାଇକୋଲିସିସ୍ରେ ଫାର୍ଷ୍ଟ ପ୍ରଡକ୍ଟ କ'ଣ, ଲାଷ୍ଟ ପ୍ରଡକ୍ଟ କ'ଣ, ତାକୁ ଭଲ ଭାବରେ ମନେ ରଖିବ, କାରଣ ଗ୍ଲାଇକୋଲିସିସ୍ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମେ +2 ଫାର୍ଷ୍ଟ ଇୟର୍ ପଢ଼, +3 ପଢ଼, ଯେତେବେଳେ ବି ତୁମେ ଯାହା ବି ପଢ଼, ଯେଉଁଠିକି ବି ଯିବ, ବାୟୋକେମିଷ୍ଟ୍ରିରେ ତୁମେ ଗ୍ଲାଇକୋଲିସିସ୍, କ୍ରେବ୍ ସାଇକଲ୍, ETS ଏସବୁ ଜିନିଷ ପାଇବ ହିଁ ପାଇବ। ସୋ ଏସବୁ ଜିନିଷର ପ୍ରଥମେ କନସେପ୍ଟ କ୍ଲିୟର କରିବ। ଏ ଗ୍ଲାଇକୋଲିସିସ୍କୁ ମନେ ରଖିବା ପାଇଁ ମୁଁ ତୁମକୁ ବହୁତ ଇଜି କରାଇ ଦେଉଛି। ୟାର ଗୋଟେ ବକ୍ସ ମୁଁ ତୁମକୁ ଦେଖ ପ୍ରୋଭାଇଡ଼ କରୁଛି, ସ୍କ୍ରିନ୍ରେ ଦେଖାହେଉଛି ୟାର ବକ୍ସ। ଏଇ ଯେଉଁ ଚାର୍ଟ ଗୋଟେ ତୁମ ପାଇଁ ମୁଁ ବନେଇକି ଆଣିଛି, ଗୋଟେ ବହୁତ ସୁନ୍ଦର ଚାର୍ଟ। ୟାକୁ ତୁମେ ବାସ୍ 4ରୁ 5 ଥର ପ୍ରାକ୍ଟିସ୍ କର। ଯେମିତି ଆମେ ଛୋଟବେଳେ A for apple, A for apple, A for apple 5-10 ଥର ଲେଖୁଥିଲେ, ତାପରେ ଆମର ମନେ ରହିଯାଉଥିଲା, ସେମିତି ତୁମେ ଏଇ ଗ୍ଲାଇକୋଲିସିସ୍ର ଚାର୍ଟକୁ ପ୍ରାକ୍ଟିସ୍ କରିଦିଅ 5-6 ଥର। ଦେଖିବ, ଯେତେବେଳେ ଲିଜର ଟାଇମ୍ ଆସିବ, ସେତେବେଳେ ମନେ ପକେଇକିରି, ଯେତେବେଳେ ତୁମେ ଫ୍ରି ବସିଥିବ, ସେତେବେଳେ ମନେ ପକେଇକିରି ଲେଖିବ ଗ୍ଲାଇକୋଲିସିସ୍ର କ'ଣ କ'ଣ ଷ୍ଟେପ୍ ଅଛି। ଏମିତି ଲେଖିଦିଅ 4-5 ଥର, ଦେଖିବ ଆରାମସେ ମନେ ରହିଯିବ। ଲାଇଫ୍ରେ ଆଉ କେବେ ଗ୍ଲାଇକୋଲିସିସ୍ ଭୁଲିବ ହିଁ ନାହିଁ। ମୁଁ ତ ସବୁ ଜିନିଷ ଏକ୍ସପ୍ଲେନ୍ କରିପାରୁନି। ଯଦି କାହାର ଗ୍ଲାଇକୋଲିସିସ୍ ଡାଉଟ୍ସ ଅଛି, ତାହେଲେ ମୋତେ ପଚାର। ଅଦରୱାଇଜ୍ ମୁଁ ନେକ୍ସଟ ଗ୍ଲାଇକୋଲିସିସ୍ କ୍ଲାସ୍ ବି କରିବି, ଯେତେବେଳେ +3 ପିଲାମାନଙ୍କର କରିବି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ଦେଖିବ, ଗ୍ଲାଇକୋଲିସିସ୍ ବୁଝିଯିବ। ଯଦି ବର୍ତ୍ତମାନ କେହି ଚାହୁଁଛ, ଗ୍ଲାଇକୋଲିସିସ୍ ନ ବୁଝିଛ, ବୁଝିବା ପାଇଁ, ତାହେଲେ କମେଣ୍ଟ କର। ମୁଁ ଗୋଟେ ସ୍ପେଶାଲ କ୍ଲାସ୍ ନେଇକି ଆସିବି, ଯେଉଁଥିରେ ମୁଁ ଗ୍ଲାଇକୋଲିସିସ୍ ବୁଝେଇଦେବି ଆଣ୍ଡ ଏଇ କ୍ଲାସ୍ରେ ହିଁ ମୁଁ ମନେ ରଖେଇଦେବି। ଓକେ, ତାହେଲେ ଦେଖ, ଏଇଠି ଆମେ କ'ଣ ଦେଖିଲେ? ଆମର ଗ୍ଲାଇକୋଲିସିସ୍ ଦେଖିଲେ। ତିନିଟା ଲଙ୍ଗ କ୍ୱେଶ୍ଚିନ୍ କହିଲି, ଯାହାକି ଇନଡାଇରେକ୍ଟ ୱେରେ ପଚାରି ପାରିବ। ଆଣ୍ଡ ଇନଡାଇରେକ୍ଟ ୱେରେ ପଚାରିଲେ ତୁମେ କ'ଣ କ'ଣ ଆନ୍ସର୍ ଲେଖିବ, ତା ବି ତୁମକୁ କହିଦେଲି। ଯେମିତି ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କିଛି ଡାଇରେକ୍ଟ କ୍ୱେଶ୍ଚିନ୍ କହିଥିଲି ସିଲାବସ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍, ସେମିତି ବର୍ତ୍ତମାନ ତୁମକୁ ମୁଁ ସିଲାବସ୍ରୁ କିଛି ଡାଇରେକ୍ଟ କ୍ୱେଶ୍ଚିନ୍ କହିବି। ତ ଏଠି ମୁଁ ଲେଖିନି, ମୁଁ ଡାକୁଛି, ସମସ୍ତେ ଲେଖି ରଖ କ'ଣ କ'ଣ ଡାଇରେକ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି? ଦେଖ ତାହେଲେ long question. First long question, glycolysis. Glycolysis କ'ଣ, ତା ବିଷୟରେ ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଏଇ ଯେଉଁ ଚାର୍ଟ କରିଛି, ଏଇ ଚାର୍ଟକୁ ଲେଖିବ। ଆଣ୍ଡ ଏ ଚାର୍ଟରେ ଦେଖିକି ତୁମେ କ'ଣ କରିବ ନା ରିଆକ୍ସନ୍ ଗୁଡ଼ାକୁ ଲେଖିବାକୁ ଟ୍ରାଏ କରିବ। କେମିତି ରିଆକ୍ସନ୍ ହେଉଛି, ତାକୁ ତୁମେ ଲେଖିବ। କେମିତି ଲେଖିବ? ମୁଁ ଗୋଟେ ଫାର୍ଷ୍ଟ ଷ୍ଟେପ୍ କହିଦେଉଛି। In first step, glucose is converted to glucose 6 phosphate in the presence of phosphokinase enzyme. Okay, ଏମିତିକା କରିକି ରିଆକ୍ସନ୍ ଗୋଟେ ଲେଖିବ। ଗ୍ଲୁକୋଜ ଆରୋ ମାର୍କ କରିଦେବ, ଗ୍ଲୁକୋଜ 6 ଫସ୍ଫେଟ୍ ଆଣ୍ଡ ତା ଉପରେ ଲେଖିଦେବ ଏନଜାଇମ୍ର ନାଁ। ଏମିତି କରିକି ରିଆକ୍ସନ୍ ଲେଖିବ।
ଏ ରିଆକ୍ସନ୍ କରିବ, ଗୋଟେ 10 ଷ୍ଟେପ୍ର ରିଆକ୍ସନ୍, ତାପରେ ଏଇ ବକ୍ସକୁ କରିଦେବ। ଆରାମସେ ତୁମର ଲଙ୍ଗ କ୍ୱେଶ୍ଚିନ୍ ଫୁଲ୍ରୁ ଫୁଲ୍ ମାର୍କ ରହିବ, କେହି ତୁମର ଗୋଟେ ମାର୍କ ବି କାଟିପାରିବେନି। ସୋ ଗ୍ଲାଇକୋଲିସିସ୍ ହେଉଛି ସବୁଠୁ most important long question. Then ଆଉ ଗୋଟେ ସିଓର ସର୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି TCA cycle, ଯାହାକୁ ଆମେ କ୍ରେବ୍ ସାଇକେଲ ବୋଲି କହୁଛନ୍ତି। ସାର୍ ହାନ୍ସ କ୍ରେବ୍ ଯେହେତୁ ୟାକୁ ଡିସ୍କଭର କରିଥିଲେ ଫାଷ୍ଟ, ସେଥିପାଇଁ ଆମେ TCA ସାଇକେଲକୁ କ୍ରେବ୍ ସାଇକେଲ ବୋଲି ମଧ୍ୟ କହୁଛନ୍ତି। TCAର ଫୁଲ୍ ଫର୍ମ କ'ଣ? Tricarboxylic acid. So TCA ମାନେ ହେଉଛି ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ। ନେକ୍ସଟ ଆଉ ଗୋଟେ long question, electron transport system, ଯାହାକୁ ଆମେ ETS ବୋଲି କହୁଛନ୍ତି। ସୋ ଏ ରେସ୍ପିରେସନ୍ ଚାପ୍ଟରରୁ ଏଇ ତିନିଟା ଯାକ ହେଉଛି most important long question and direct long question. ଯଦି ଏକ୍ଜାମ୍ରେ ଆସୁଛି "What is glycolysis? Describe the steps of glycolysis", ତାହେଲେ ତୁମେ ଆରାମସେ ଲେଖିପାରିବ। ସେମିତି TCA cycle ପଡ଼ିଲେ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଲେଖିପାରିବ। କିନ୍ତୁ ଯଦି ବୁଲେଇକି ଟିକେ କ୍ୱେଶ୍ଚିନ୍ ପଚାରିବ, ଯେମିତି ଏବେ ଏଇଠି ମୁଁ ଗ୍ଲାଇକୋଲିସିସ୍ ଉପରେ ପଚାରିଛି, "Explain glycolysis, state where it occurs and its end products in both aerobic and anaerobic respiration, determine the fate of this product." ଠିକ୍ ଅଛି, ଏମିତିକା ଯଦି ବୁଲେଇକି କ୍ୱେଶ୍ଚିନ୍ ପଚାରୁଛି, ତାହେଲେ କ'ଣ ଆନ୍ସର୍ ଲେଖିବ ତା ବି ମୁଁ ତୁମକୁ ଦେଖେଇ ଦେଇଛି। ଓକେ, ତାହେଲେ ଏଇଠି ଆମେ କ'ଣ କମ୍ପ୍ଲିଟ୍ କରିବା? ଆମର ଟୋଟାଲ୍ ରେସ୍ପିରେସନ୍ ମାନେ ପ୍ଲାଣ୍ଟ ରେସ୍ପିରେସନ୍ ଆମେ ଏଠି କମ୍ପ୍ଲିଟ୍ କରିଦେଲେ। ଆଣ୍ଡ ଏଇଠି ପ୍ଲାଣ୍ଟ ଫିଜିଓଲୋଜିର ଆଉ ଗୋଟିଏ ଚାପ୍ଟର ବାକି ରହିଲା, plant growth and development. Next କ୍ଲାସ୍ରେ ମୁଁ ସେଇଟା ବି ସାରିଦେବି। ସମସ୍ତେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାଅ, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ପାଖକୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କର। ଯଦି କେହି ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ସେତେ ପର୍ଯ୍ୟନ୍ତ ନୋଟ୍ସ ଲେଖିକି ପ୍ରାକ୍ଟିସ୍ କରିଥାଅ। Thank you.